ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହ ସାମିଲ ଅଛନ୍ତି, ଯେଉଁଥିରେ ମୋହନ ଭାଗବତ ମଧ୍ୟ ସାମିଲ ରହିଛନ୍ତି ଏବଂ ତିନି ଜଣଙ୍କ ଭିତରେ ଆଲୋଚନା ଚାଲିଛି। ତା ପୂର୍ବରୁ ଦୀର୍ଘ ଦେଢ଼ ଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ହାଇ ଲେଭେଲ ମିଟିଂ ବସିଥିଲା, ଯେଉଁଥିରେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ, ସିଡିଏସ୍ ମଧ୍ୟ ଉପସ୍ଥିତ ରହିଥିଲେ, ଏହା ସହିତ ଏନ୍ଏସ୍ଏ ବି ଉପସ୍ଥିତ ରହିଥିଲେ। ଏମାନେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି ଏବଂ ସ୍ଥାନ, ସମୟ ଓ ଲକ୍ଷ୍ୟ ନିର୍ଣ୍ଣୟ କରିବ ଭାରତୀୟ ସେନା। ଭାରତୀୟ ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ଦିଆଯାଇଛି, ଏକଥା ବୈଠକ ପରେ ସାମ୍ନାକୁ ଆସିଛି ଏବଂ ସେନାର ଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହା ସହ କହିଛନ୍ତି ଯେ ଆମ ପ୍ରତିକ୍ରିୟାର ତରିକା, ଲକ୍ଷ୍ୟ ଏବଂ ସମୟ ଉପରେ ନିଷ୍ପତ୍ତି ନେବାର ପୁରା ଅଧିକାର, ପୁରା ସ୍ୱାଧୀନତା ବର୍ତ୍ତମାନ ସେନାର ଅଛି। ଅର୍ଥାତ୍ ପ୍ଲାନିଂ ସରିଛି ଏବଂ ସେନା କେବଳ ଟାର୍ଗେଟ ଏବଂ ସେନା ଟାଇମିଂ ନିର୍ଦ୍ଧାରଣ କରିବ। ଓକେ, ଆଲୋଚନା କରିବା। ମେଜର ସମୀର ସ୍ୱାଇଁ ମଧ୍ୟ ଆମ ସହିତ ଆସି ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ମେଜର ସ୍ୱାଇଁ, ଆପଣଙ୍କ ପାଖକୁ ଆସିବି। ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇ ଦିଆଯାଇଛି, ଟାଇମ୍ ଏବଂ ଟାର୍ଗେଟ ସେନା ନିର୍ଦ୍ଧାରଣ କରିବ। ୟାର ଅର୍ଥ ଆମେ କ'ଣ ବୁଝିବୁ ଯେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଲା କି?
ଦେଖନ୍ତୁ, ଆଗ ତ ଆମେ ଏଇଟା ବୁଝିବା କି ଯାହା ସବୁ ଚାଲିଛି ଗତ ଗୋଟେ ସପ୍ତାହ ଭିତରେ, ସିସିଏସ୍ ମିଟିଂ ଆଗରୁ ହେଇଯାଇଥିଲା, ସେକେଣ୍ଡ ମିଟିଂ କାଲି ହେବାକୁ ଯାଉଛି। ଆଉ କାଲି ଆଉ ଦୁଇଟା ମିଟିଂ ବି ଅଛି, ଗୋଟେ ସିସିପିଏର ମିଟିଂ ବି ଅଛି, ତାପରେ ଗୋଟେ ଇକୋନୋମିକ୍ସ କାଲି।
ଚାରି ଚାରୋଟି ମିଟିଂ ଅଛି କାଲି ଗୋଟେ ଦିନରେ।
ହଁ, ତ ଇଏ ସବୁ କ'ଣ ଚାଲିଛି? ଏଇଟା ହେଉଛି ପ୍ରିପାରେସନ୍ ପୂର୍ବରୁ ସବୁ ପ୍ରକାର ତୟାରୀର ଅପଡେଟ୍ ନେବା ପାଇଁ ସବୁ ଚାଲିଛି। ଆଉ ୟା ଦେହରେ ଗୋଟେ ଜିନିଷ ବିଲକୁଲ ପରିଷ୍କାର କି ୱାର୍ is ଇମିନେଣ୍ଟ। ଏବେ ତା ଦେହରେ ଆଉ ଦ୍ୱିତୀୟ ମତ ନାହିଁ। ଆଉ ଗୋଟେ କଥା, ଇଏ କେତେ ସ୍କେଲରେ ହେବ, ଲିମିଟେଡ୍ ୱାର୍ ହେବ କି ଗୋଟେ ମେଜର ସ୍କେଲରେ ହେବ କି ଖାଲି କରାଚି ନେଭି ଆଟାକ୍ ହେବ କିମ୍ବା ଆପଣଙ୍କର ଏୟାରଫୋର୍ସ ଆଟାକ୍ ହେବ କି ଲ୍ୟାଣ୍ଡ ଆଟାକ୍ ଟୁୱାର୍ଡସ୍ ପିଓକେ ହେବ, ଇଏ ଡିସିଜନ୍ ଏପର୍ଯ୍ୟନ୍ତ କିଛିଟା ଯଦି ବି ଫାଇନାଲ ହେଇଥିବ, ସେଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର।
କିନ୍ତୁ ତିନି ସେନା ପୁରା ଆଲର୍ଟରେ ଅଛନ୍ତି।
ନିଶ୍ଚିନ୍ତ।
ହଁ।
ସେନା ଆମର 24x7, ଆପଣ ଯଦି କହିବେ, they are ready. Only time ଯୋଉଟା ସ୍ପେଣ୍ଡ ହେବ, ସେଟା ହେଉଛି ଡିପ୍ଲୟମେଣ୍ଟ ଆଉ ରିଜର୍ଭ ଷ୍ଟକ୍ ଟେକିଂ। ଆପଣଙ୍କର ଡିପ୍ଲୟମେଣ୍ଟ, କାହିଁକିନା ଯଦି ଆମର ଗୋଟେ ଫର୍ଷ୍ଟ ପଛରେ ଅଛି, ତାକୁ 2-3 ଦିନ କି 4 ଦିନ କି 5 ଦିନ ଲାଗିବ ଗୋଟେ ପର୍ଟିକୁଲାର ଏରିଆରୁ ଏ ପଏଣ୍ଟରୁ ବି ପଏଣ୍ଟ ଯିବା ପାଇଁ।
ଓକେ, ହଁ,
ତ ସେତିକି ଯାହା ଟାଇମ୍ ତାର ଲାଗିବ। Otherwise army is always ready.
okay, ଫେରୁଛି ଆପଣଙ୍କ ପାଖକୁ ମେଜର ସ୍ୱାଇଁ। ଆମ ସହିତ ସ୍ୱସ୍ତିକା ରହିଛନ୍ତି ସହଯୋଗୀ। ସ୍ୱସ୍ତିକା, କ'ଣ ଅପଡେଟ୍ ଆସୁଛି ସ୍ୱସ୍ତିକା?
ନିହାତି ଭାବରେ ସୁପ୍ରିୟା, ଗୋଟିଏ ପରେ ଗୋଟିଏ ତଥ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ଆମେ ଟିଭି ପରଦାରେ ରଖୁଛୁ। ଆଉ ପହଲଗାମ ପ୍ରତିଶୋଧ ପାଇଁ ଭାରତର ଆକ୍ସନ ଦେଖି ପାକ ବିଦେଶ ମନ୍ତ୍ରୀ ଛାନିଆ ହୋଇଛନ୍ତି। ପହଲଗାମକୁ ନେଇ ପାକିସ୍ତାନର ବିଦେଶ ମନ୍ତ୍ରୀ ଇଶାକ ଡାରଙ୍କ ସ୍ୱର ବଦଳିଛି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୂର୍ବରୁ କହୁଥିଲେ ପାଣି ବନ୍ଦ କଲେ ଯୁଦ୍ଧ ହେବ, ଯେତେବେଳେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରୁଥିଲା ଭାରତ, କିନ୍ତୁ ଏବେ କହୁଛନ୍ତି ଯେ ଯୁଦ୍ଧ କରିବା ସ୍ଥିତିରେ ନାହିଁ ପାକିସ୍ତାନ। କୁହାଯାଇପାରେ ଯେ ଏପଟେ ଭାରତ ଯଦି କାର୍ଯ୍ୟାନୁଷ୍ଠାନ ନେଉଛି, ତାହେଲେ ପାକିସ୍ତାନ ତାର ସାମ୍ନା କରିପାରିବ ନାହିଁ, ଯେଉଁଥିପାଇଁ ଯୁଦ୍ଧ ନ କରିବାକୁ ଅପିଲ କରୁଛନ୍ତି ସେ। ଆଉ କହିଛନ୍ତି ବର୍ତ୍ତମାନ ପାକିସ୍ତାନରେ ଅର୍ଥ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ, ଭାରତ ଆକ୍ରମଣ କଲେ ପାକିସ୍ତାନ ତାର ମୁକାବିଲା କରିବାକୁ ଅସମର୍ଥ ହେବ, ଆଉ ସେଥିପାଇଁ ଆକ୍ରମଣ ନ କରିବାକୁ ଅପିଲ କରିଛନ୍ତି ପାକ୍ ବିଦେଶ ମନ୍ତ୍ରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଯେତେବେଳେ ଭାରତ ଲଗାତାର ବୈଠକ କରୁଛି ଏବଂ ଭାରତରେ ଗୋଟିଏ ପରେ ଗୋଟିଏ ବୈଠକ ହେଉଥିବାର ଖବର ଆସୁଛି, ଏହି ବୈଠକର ଖବର ଗଣମାଧ୍ୟମରେ ଦେଖି ପାକିସ୍ତାନ ଛାନିଆ ହୋଇପଡ଼ିଲାଣି। ତେବେ ଇଏ ତଥ୍ୟ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ପାକିସ୍ତାନ ଛାନିଆ ହେଉଛି, ପାକିସ୍ତାନ ବିଳବିଳଉଛି। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ପୂର୍ବରୁ କେମିତି ପାକିସ୍ତାନ ସେନାର ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଥିଲା, ସେ ଖବର ମଧ୍ୟ ଆସିଥିଲା, ଯେଉଁଥିରେ ପାକ୍ ଫେଲ୍ ମାରିଥିଲା। ଏବଂ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପରେ ପାକିସ୍ତାନରେ କୃଷି କେମିତି ପ୍ରଭାବିତ ହେବ ଆଉ ହେଉଛି, ତାକୁ ନେଇ ମଧ୍ୟ ଖବର ପ୍ରସାରଣ କରାଯାଇଛି। ଆଉ ଏବେ ଭାରତର ଆକ୍ସନରେ ଇଏ ବଡ଼ ତଥ୍ୟ ଆସୁଛି ଯେ ଇଶାକ ଡାରଙ୍କ ସ୍ୱର ବଦଳିଛି। ଯେ ଦିନେ ପାଣି ବନ୍ଦ କଲେ ଯୁଦ୍ଧ ହେବ ବୋଲି କହୁଥିଲେ, ଆଜି ସେ ଆକ୍ରମଣ ବା ଭାରତର ଆକ୍ସନକୁ ନେଇ ଛାନିଆ ହେଉଛନ୍ତି। ଆଉ କହୁଛନ୍ତି ଯେ ପାକିସ୍ତାନ ଏବେ ଯୁଦ୍ଧ କରିବା ସ୍ଥିତିରେ ନାହିଁ, ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନାହିଁ, ଆଉ ଭାରତ କୌଣସି ବି କାର୍ଯ୍ୟାନୁଷ୍ଠାନ ନ ନେବାକୁ ସେ ଅପିଲ କରିଛନ୍ତି। କିନ୍ତୁ ଏପଟେ ପ୍ରଧାନମନ୍ତ୍ରୀ ସବୁଜ ସଂକେତ ଦେଇସାରିଛନ୍ତି। କେତେବେଳେ, କେଉଁଠି ଆଉ କେମିତି କ'ଣ କରାଯିବ, ସେ କ୍ଷମତା ସେନାକୁ ଦିଆଯାଇଛି, ଅର୍ଥାତ୍ ସେନା ମୁଖ୍ୟଙ୍କୁ ଦିଆଯାଇଛି। କିଛି ସମୟ ପୂର୍ବରୁ ବା ସନ୍ଧ୍ୟା ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା, ସେଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ସିଡିଏସ୍ ଉପସ୍ଥିତ ରହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ, ସେଥିରେ ତିନି ସେନା ମୁଖ୍ୟ ଉପସ୍ଥିତ ରହିଥିଲେ ଏବଂ ଏ ବୈଠକ ପରେ ଅମିତ ଶାହା ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୋହନ ଭାଗବତ ପହଞ୍ଚିଥିଲେ। ଆଉ ତାହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଥିଲା ଯେ ସବୁଜ ସଂକେତ ସେନାକୁ ମିଳିଛି। ଆଉ ଇଏ ଖବର ଆସିବା ପରେ ପରେ ହଠାତ୍ ପାକିସ୍ତାନରୁ ଇଏ ଖବର ଆସିବା ଯେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉ ଭାରତ, କାରଣ ପାକିସ୍ତାନରେ ସେଭଳି ଆର୍ଥିକ ସମ୍ବଳ ନାହିଁ ଯେ ପାକିସ୍ତାନ ମୁକାବିଲା କରିପାରିବ।
ସ୍ୱସ୍ତିକା, ଡରିଗଲା ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ପୁରା ଛାନିଆ ଅବସ୍ଥାରେ ରହିଛି ଏବଂ ଅପିଲ କରୁଛନ୍ତି ବିଦେଶ ମନ୍ତ୍ରୀ ତାଙ୍କର ଇସାକ ଦାର ଯେ ଯୁଦ୍ଧ ନ ହଉ, କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ, ଯୁଦ୍ଧ କରିବାର ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ନାହିଁ। କିନ୍ତୁ ପୂର୍ବରୁ ସିଏ ହିଁ ଦମ୍ଭୋକ୍ତି ଦେଖାଉଥିଲେ, ବିଳିବିଳଉଥିଲେ ଏବଂ କହୁଥିଲେ ଯେ ପାଣି ବନ୍ଦ କଲା ଭାରତ, ଏବେ ଯୁଦ୍ଧ ନିଶ୍ଚିତ ହେବ। କିନ୍ତୁ ଏବେ ଅପିଲ କରୁଛନ୍ତି, ଡରିଗଲା ପାକିସ୍ତାନ। ଆମ ସହିତ ଗରେୱାଲ ଜୀ ମଧ୍ୟ ରହିଛନ୍ତି। गरेवाल जी, डर गया पाकिस्तान। अभी इसाक डार बोल रहे हैं युद्ध करने के स्थिति में नहीं है, अपील कर रहे हैं कोई कार्यानुष्ठान नहीं ले भारत।
हम देखिए ये बोलते रहेंगे। इस समय उन्होंने जो एक्शन शुरू किया है उसका जवाब तो हमें देना पड़ेगा। उसके बिना हमारा देश एक राजनीति के हिसाब से ठीक नहीं होगा। कुछ ना कुछ जवाब तो जरूर होगा। किस लेवल पर कितना युद्ध होगा, कहाँ पर होगा। देखिए, एक तरह से लड़ाई सिर्फ मिलिट्री की लड़ाई नहीं होती है, पानी की भी लड़ाई हो सकती है अगर हम पानी को एक वेपन की तरह यूज करें। अभी जब उनकी वीट की क्रॉप्स की हार्वेस्टिंग चल रही है नॉर्दर्न पंजाब में, नॉर्दर्न वेस्टर्न पंजाब में, पाकिस्तान में, अगर हम उनकी फील्ड्स को फ्लड कर दें तो उनकी फसल खराब हो जाएगी। और जब उनको पानी की जरूरत पड़े उस टाइम हम पानी को रोक सकते हैं। ये तो हमारे हाथ में जितना रोकना है। हमें पानी को एक हथियार की तरह यूज कर सकते हैं। इसमें फौज की लड़ाई जरूरी नहीं होती है, ये भी एक वेपन है। दूसरा, कुछ ना कुछ एक्शन तो मिलिट्री का भी होगा, क्योंकि हमारे 27 लोग निर्मम तरीके से मारे गए हैं, धर्म पूछ कर मारे गए हैं। कुछ न कुछ जवाब तो देना पड़ेगा। और मैं यही कहूंगा कि जो भी जवाब भारत सरकार इस समय दे वो ऐसा हो कि कुछ समय के लिए पाकिस्तान के अंदर खौफ फैल जाए कि हमें भारत से आगे कोई छेड़खानी नहीं करनी है, नहीं तो उनका जो प्रतिशोध होगा वो काफी भारी होगा और हम उसको झेल नहीं पाएंगे।
ऐसा जवाब हो कि पाकिस्तान ना भूले। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, କର୍ଣ୍ଣେଲ ମହାପାତ୍ର, ଯେ କଳ୍ପନାଠୁ ବି ବଡ଼ ସଜା ମିଳିବା ପାଇଁ ଯାଉଛି। କିନ୍ତୁ ପାକିସ୍ତାନ ବର୍ତ୍ତମାନ ତ କହିଲାଣି, ଅପିଲ କଲାଣି ଯେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ, ଯୁଦ୍ଧ କରିବା ସ୍ଥିତିରେ ଆମେ ନାହୁଁ। ଆ ପରେ କ'ଣ ହବ? କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ହବ, ଯାହା ଗରେୱାଲ ଜୀ କହୁଥିଲେ।
ଦେଖନ୍ତୁ, ଆଜି ନ୍ୟୁୟର୍କ ଟାଇମ୍ସ ପତ୍ରିକାରେ ପ୍ରକାଶ ପାଇଛି ଯେ 100 କୂଟନୀତିକଙ୍କୁ ଭାରତ ଅବଗତ କରାଇଛି। ତାର ଯେଉଁ ଘଟଣା ଘଟିଲା ତାପରେ ସେମାନେ ଏଇ ଯେଉଁ ସାରା ବିଶ୍ୱବାସୀ ଦେଖିଲେ, ତାକୁ ସେ ଅବଗତ କଲା ପରେ ବର୍ତ୍ତମାନ ସେ ଚାହୁଁଛି ଯେ କିଛି ଗୋଟିଏ ବଡ଼ ଆକ୍ସନ୍ ନେବ। ତେଣୁ ଭାରତ ରୋକିବ ନାହିଁ ଏବଂ ପଦକ୍ଷେପ ନେବ ବୋଲି ନ୍ୟୁୟର୍କ ଟାଇମ୍ସ ଆକଳନ କଲା ପରେ ପାକିସ୍ତାନରେ ଯେଉଁ ନିୟୋଜିତ ଯେଉଁ ଅଛନ୍ତି ହାଇ କମିଶନର, ଆମ୍ବାସଡ଼ର, ସେମାନେ ତାଙ୍କ ପରିବାର ବର୍ଗକୁ ତାଙ୍କ ଦେଶକୁ ପଠେଇ ସାରିଲେଣି।
ଇଭେନ୍ ସେମାନଙ୍କର ସେନା ଅଧିକାରୀ ମାନେ ମଧ୍ୟ ଯାଇସାରିଲେଣି ବିଦେଶକୁ।
ସେନା ଅଧିକାରୀମାନେ ମଧ୍ୟ ରିଜାଇନ୍ କଲେଣି।
ସେନା ମୁଖ୍ୟ ବି ତାଙ୍କ ପରିବାରକୁ କେବେଠୁ ବିଦେଶକୁ ପଠେଇଦେଲେଣି।
ଆଚ୍ଛା, ସେନା ମୁଖ୍ୟ ପଠେଇଛନ୍ତି ଏବଂ ସେନା ମୁଖ୍ୟଙ୍କର ଦେଖା ନାହିଁ, ସେ କେଉଁଠି ରହିଛନ୍ତି, ଛପିଛନ୍ତି ତା ମଧ୍ୟ ଅବଗତ ବର୍ତ୍ତମାନ ସୁଦ୍ଧା ଅବଗତ ନୁହେଁ।
ହଁ, ଓକେ,
ତେଣୁ ଏ କ୍ଷେତ୍ରରେ ଭାରତ ନିଶ୍ଚିତ ଭାବେ ପଦକ୍ଷେପ ନେବ ଏବଂ କେବେ ନେବ, କେତେବେଳେ ନେବ, କେଉଁ ସ୍ଥାନରେ ନେବ, କେତେ ପରିମାଣରେ ନେବ ତାକୁ କହିହେଉନି।
ହଁ,
କେବଳ ଚୀନ, ତୁର୍କୀ ଏବଂ ସାଉଦି ଆରବିଆ ଏଇ କେତୋଟି ଦେଶ ସହିତ ପାକିସ୍ତାନ ସଂଶ୍ଳିଷ୍ଟ ରହିଛି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଯୋଗାଯୋଗରେ ରହିଛନ୍ତି ତାରି ବଳରେ ବଳିଆନ ହେଉଛି ପାକିସ୍ତାନ।
ଓକେ ଓକେ, ଠିକ ଅଛି, ଠିକ ଅଛି।